ଜୟ ଜଗନ୍ନାଥ ପିଲାମାନେ। ତ ମ୍ୟାଥମେଟିକ୍ସ ଟେନ୍ଥର ଯେଉଁ ଥାର୍ଡ଼ ଚାପ୍ଟର ଆମର କ୍ଲାସ୍ ଦୁଇଟା କରିସାରିଛେ, ଏଇଟା ପାର୍ଟ 3। ଠିକ୍ ଅଛି। ଆମେ ପୂର୍ବ କ୍ଲାସ୍ରେ ଏଇ ଯେଉଁ ଆମର ସମାନ୍ତର ପ୍ରଗତିର ଆମେ କ'ଣ ପଢ଼ିଥିଲେ? ଏନ୍ ତମ ସଂଖ୍ୟକ ପଦର ସମଷ୍ଟି କେମିତି କରିବା ବା ମିଶାଇବା କେମିତି, ସେଇଟା ଆମେ ତାର ସୂତ୍ର ପଢ଼ିଥିଲେ, କେମିତି ମିଶା ପଢ଼ିଥିଲେ। ଆମେ ବର୍ତ୍ତମାନ କ'ଣ ସେଇ ରିଲେଟେଡ଼ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି। କୋଶ୍ଚିନ୍ କ'ଣ ଅଛି ନା, ଓଲଟାଇ ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଆମେ ଯଦି ନର୍ମାଲି ସୂତ୍ର ପ୍ରୟୋଗ ନ କରିବା, ଆମେ କେମିତି ମିଶାଇବା? କହିଛି 15ରୁ 85, 15, 16, 17, 18, 19 ଏମିତି ମିଶେଇ ମିଶେଇ ଯିବା କି? କାଲକୁଲେଟର ମିଶେଇଲେ ବି ଆମକୁ ଟାଇମ୍ ଲାଗିବ। ତେଣୁ ଆମେ ଏଠି କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ଠିକ୍ ଅଛି। ସୂତ୍ର କ'ଣ ଅଛି ଆମର ତ କାଲି ପଢ଼ା ହେଇଛି, ତ ଆମେ ଏଇଟାକୁ ସଲ୍ଭ କରିବା। ତ ଆମେ ପ୍ରଥମେ କ'ଣ ଜାଣିବା ନା, ଏକରୁ ସେ କହିଛି 15ରୁ 85, ଆମର 1ରୁ 85 ପର୍ଯ୍ୟନ୍ତ। ଠିକ୍ ଅଛି। 1ରୁ 85 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 85ଟା। ଠିକ୍ ଅଛି, 85ଟି ସଂଖ୍ୟା। ଆଉ ଯଦି 1ରୁ 14 ପର୍ଯ୍ୟନ୍ତ, ଆମର ଯେହେତୁ କହିଛି 15 ଠାରୁ, ତାହେଲେ ଆମର 1ରୁ 14 ପର୍ଯ୍ୟନ୍ତ ତାର କାଟିଦେବ ନା। 1ରୁ 14 ପର୍ଯ୍ୟନ୍ତ କେତେଟା? 14ଟା। ଠିକ୍ ଅଛି। ତାହେଲେ ଆମର 15ରୁ 85ଟା କେତେ ହେବ? 15ରୁ 85ଟା କେତେ ହେବ? ଆମର ଯଦି 1ରୁ 14ଟା ହେଉଛି 14ଟା, ତାମାନେ ଆମେ କ'ଣ କରିବା? 15ରୁ 85ଟା ବାହାର କରିବାକୁ ହେଲେ ଆମେ କ'ଣ କରିବା ନା, 85ରୁ 14 ଫେଡ଼ିଦେବା। ହେଲା, 15ରୁ 85 ମଧ୍ୟରେ ଥିବା ସଂଖ୍ୟା। ଠିକ୍ ଅଛି। କେତେଟା ନା 85 ମାଇନସ୍ 14 କେତେ ହେବ? 71। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ 71ଟା ନମ୍ବରର ଯୋଗଫଳ ବାହାର କରିବା। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ ଲେଖିଥିଲେ, କେମିତି ଲେଖୁଥିଲେ? ମାନେ ଏସ୍ ଯେତିକି ଗଣନ ସଂଖ୍ୟା ଆମର ବାହାର କରିବା ଥିବ, ଏସ୍ରେ ତା ତଳେ ଏମିତି ଲେଖା ହେବ। ଏସ୍ 71 ଲେଖିଲେ ଇକ୍ୱାଲ୍ସ ଟୁ ଆମର କହିଛି 15ରୁ 85। ଠିକ୍ ଅଛି। ତ ଆମେ ଫାଷ୍ଟ କ'ଣ ଲେଖିବା? 15 ପ୍ଲସ୍ 16 ପ୍ଲସ୍ 17 ଡଟ୍ ଡଟ୍, ଲାଷ୍ଟ ତିନିଟା ଲେଖିବା। ଲାଷ୍ଟ କ'ଣ ହେଉଛି? 85 ପର୍ଯ୍ୟନ୍ତ କହିଛି, ତାମାନେ ଆମେ କ'ଣ ଲେଖିବା? 83, 84, 85। ଠିକ୍ ଅଛି। ପୁଣି ଏସ୍ 71 ସେମିତି ଓଲଟା ଲେଖିବା, ଏପଟ ଏପଟକୁ ନେଇ ଆସିବା। 85 ପ୍ଲସ୍ 84 ପ୍ଲସ୍ 83, ସେମିତି 15, ଏ ଯେଉଁ 17, 16, 15। ଠିକ୍ ଅଛି। ଆମେ ଆକୁ କ'ଣ କରିବା? ମିଶେଇବା। ବର୍ତ୍ତମାନ ଏଠି କ'ଣ ହେବ? 2 ଏସ୍ 71 ହେବ। କେତେ ନା 85ରେ 15 ମିଶିଲେ କେତେ? 100 ପ୍ଲସ୍ ସବୁ ସେମିତି 100 ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଯଦି 2S, ତାହେଲେ ଆମ 2 ଏସ୍ 71 ସୂତ୍ର କ'ଣ? ଯେଉଁ 100 ବାହାରିଲା, 100 ଯାହା ଯୋଗଫଳ ବାହାରିଲା, 100 ଇଣ୍ଟୁ ଆମର ଯେତିକି ନମ୍ବର ସଂଖ୍ୟା ବାହାର କରିବାର ଥିବ, ତାମାନେ 71 ଡିଭାଇଡେଡ଼ ବାଇ 2। ଠିକ୍ ଅଛି। କେମିତି? ସରି, ଏତିକି ରହିଲା। ତ ଆମର ଏସ୍ 71 ବାହାର କରିବାକୁ ହେଲେ 100 into 71 divided by 2। ଏପଟେ ଯେଉଁ ଟୁ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସି ଡିଭାଇଡେଡ଼ ବାଇ ହେଇଯିବ। ତ 2କୁ 100 କାଟିଲେ 50, 50କୁ ଇଣ୍ଟୁ 71 ମଲ୍ଟିପ୍ଲାଏ କଲେ କେତେ ହେବ? 3550। ଠିକ୍ ଅଛି। ତ ଏଇଟା କ'ଣ ଆମେ ନର୍ମାଲି ଏମିତି ଆମେ କଲେ, କିନ୍ତୁ ଯଦି ଆମେ ସୂତ୍ର ପକେଇ କରୁଛେ, ସୂତ୍ର ତାର କ'ଣ ହେବ? ସୂତ୍ର କ'ଣ ନା ଏସ୍ 71 ଇକ୍ୱାଲ୍ସ ଟୁ, ଆମ ସୂତ୍ର କାଲି କ'ଣ ପଢ଼ିଥିଲେ? ଏନ୍ ବାଇ 2 ପ୍ରଥମ ପଦ, ଏନ୍ ବାଇ 2 ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଏନ୍ ତମ ପଦ। ଠିକ୍ ଅଛି। ତ N by 2, n by 2, n ଆମର କେତେ ଅଛି? ଆମେମାନେ କେତେଟା ଆମେ ସଂଖ୍ୟା ମିଶେଇବାକୁ ଚାହୁଁଛେ? 71। ତ ଆମର ଏନ୍ ବାଇ ଏନ୍ କେତେ ହେବ? 71 divided by 2। ପ୍ରଥମ ପଦ ଆମର, ପ୍ରଥମ ପଦ, ସରି, ପ୍ରଥମ ପଦ କେତେ ନେଇଛେ? 15। ଠିକ୍ ଅଛି। ପ୍ରଥମ ପଦ ଆମେ 15 ନେଇଛେ ନା, କ'ଣ ଲେଖା ହେବ? 15 ପ୍ଲସ୍ ଏନ୍ ତମ ପଦ, ଏନ୍ ତମ ପଦ। ଠିକ୍ ଅଛି। ଏନ୍ ତମ ପଦ ମାନେ ଲାଷ୍ଟ କେତେ? 85। ସରି, ଏନ୍ ତମ ପଦ ମାନେ ଟୋଟାଲ ମାନେ କେତେଟା ଆମର ବାହାର କରିବାର ଅଛି? ସେ 71 ନା, ସରି, 85 ନା, 85 ପର୍ଯ୍ୟନ୍ତ ଆମର ବାହାର କରିବାର ଅଛି ନା। ତ ଏନ୍ ତମ ପଦ ହେଉଛି କ'ଣ? 85। ଠିକ୍ ଅଛି। ଆମର 85 ନମ୍ବର ଯାଏ ଆମର ବାହାର କରିବାର ଅଛି, ସେଥିପାଇଁ ଆମର କ'ଣ ଲେଖା ହେଲା? 85। ଠିକ୍ ଅଛି। ବର୍ତ୍ତମାନ ଆମେ ଏହାକୁ କାଟିଦେବା। କାଟିଲେ କ'ଣ ହେବ? 71 divided by 2, 85 by 15 ମିଶିଲେ କେତେ? 100। 100କୁ 2ରେ କାଟିଲେ 50। 71 ଇଣ୍ଟୁ 50 କେତେ ବାହାରିବ? ଏ ଯେତିକି ସେତିକି 3550। ଠିକ୍ ଅଛି। ଆମେ ସୂତ୍ର ପକେଇକି ଯଦି କରୁଛେ, ଆନ୍ସର୍ ଯାହା ବାହାରୁଛି, ସୂତ୍ର ନ ପକେଇ କଲେ ଆନ୍ସର୍ ବି ସେମ୍ ବାହାରିଲା। ଆମେ ସୂତ୍ର ପକେଇଲେ ସୁବିଧା ଆଉ ମାନେ ଜଲ୍ଦି ଆମେ ପାଇଯିବା ଆଉ ଆନ୍ସର୍ଟା। ଠିକ୍ ଅଛି। ସୂତ୍ର ପକେଇକି ହିଁ କରାଯିବ। ସୂତ୍ର ପକେଇକି କଲେ ଏଇଟା ଇଏ ହେଉଛି ଗୋଟେ ଟ୍ରିକ୍। ଠିକ୍ ଅଛି। ମାନେ ଆମର ଯେଉଁ ଆନ୍ସର୍ ବାହାର କରିବାକୁ ଆମକୁ 10-15 ମିନିଟ୍ ଲାଗିବ, କିନ୍ତୁ ଏଇ ଆନ୍ସର୍ ଆମ ଗୋଟାଏ ମିନିଟ୍ରେ ଆମେ ବାହାର କରିଦେବା। ଠିକ୍ ଅଛି। ତ ନେକ୍ସଟ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କ'ଣ ଅଛି ନା, ଗୋଟିଏ ଆରିଥମେଟିକ୍ ପ୍ରୋଗ୍ରେସ୍ ମାନେ AP arithmetic ପ୍ରୋଗ୍ରେସନର ପ୍ରଥମ ପଦ 4 ଓ ସାଧାରଣ ଅନ୍ତର 3 ହେଲେ ତାହେଲେ AP କେତେ ହେବ ଲେଖିବା, ମାନେ ଆରିଥମେଟିକ୍ ପ୍ରୋଗ୍ରେସ୍ ଗୁଡ଼ିକ ଲେଖିବା। ତାପରେ APର 33ତମ ପଦ ବା T3, 33ତମ ପଦ ମାନେ T3 ଲେଖା ହେବ ନା, T3 ନିର୍ଣ୍ଣୟ କରିବା। ଆଉ ଗୋଟେ କ'ଣ, APର ପ୍ରଥମ 40ଟି ପଦର ସମଷ୍ଟି ଆମେ ଲେଖିବା। ଠିକ୍ ଅଛି। ତ ଚାଲ ଆମେ ଆନ୍ସର କରିବା। ଆଇଟା କରିବା। ଆମେ ପ୍ରଥମେ ଏଠି ଲେଖିଦେବା ଯେ ଆମର ଅନ୍ତର କ'ଣ ଦେଇଛି? ଆମର ଏ ଦେଇଛି 4, ମାନେ ପ୍ରଥମ ପଦ, ଆଉ ଅନ୍ତର ବା ଡି ଦେଇଛି କେତେ? 3। ଠିକ୍ ଅଛି। ଡି ହେଉଛି ଅନ୍ତର, ଏ ହେଉଛି ପ୍ରଥମ ପଦ। ତ ଆମେ ଏଠି କ'ଣ କରିବା? ଆମକୁ କହିଛି APT ଲେଖ ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଲେଖ। ଆମର AP କ'ଣ ହେବ? ଯେହେତୁ କହିଛି 4 ହେଉଛି ଅନ୍ତର, 3 ହେଉଛି ପ୍ରଥମ ପଦ। ଆମ ପ୍ରଥମ ପଦ ଦେଇଦେଲା 4, ତ ଆମେ ଫାଷ୍ଟ କ'ଣ ଲେଖିବା? 4। ତାପରେ ଅନ୍ତର କହିଛି 3, ତାହେଲେ ଅନ୍ତର 3 ଯଦି କ'ଣ ହେବ? 4 ପ୍ଲସ୍ 3 କେତେ? 7। 7 ପ୍ଲସ୍ 3 କେତେ? 10। 10 ପ୍ଲସ୍ 3 କେତେ? 13। 13 ପ୍ଲସ୍ 3 କେତେ? 16। ଏମିତି ଆମେ ଲେଖି ଲେଖି ଯାଇପାରିବା। ଡଟ୍ ଡଟ୍ ଦେଇଦେଲି। ଆମର ଆରିଥମେଟିକ୍ ପ୍ରୋଗ୍ରେସ୍ କ'ଣ ହେବ? ଏଇଆ ହେବ। ତ I ସରିଲା। ଏବେ ଡବଲ୍ I କରିବା। ଡବଲ୍ I question କ'ଣ ଅଛି ନା, ଆରିଥମେଟିକ୍ ପ୍ରୋଗ୍ରେସନ୍ର ଆମେ କ'ଣ କରିବା? 33 ପଦ ନିର୍ଣ୍ଣୟ କରିବା। ଠିକ୍ ଅଛି। 33 ପଦ ଯଦି ଆମେ ନିର୍ଣ୍ଣୟ କରୁଛେ, T33, ତାହେଲେ ଆମର ସୂତ୍ର କ'ଣ? T33ର ସୂତ୍ର କ'ଣ? ସରି, ମାନେ ଆମର ଯେଉଁ ପଦ ନିର୍ଣ୍ଣୟ କରିବା, ସେଇ ପଦ ନିର୍ଣ୍ଣୟ କରିବାର ସୂତ୍ର କ'ଣ ଆମେ ପଢ଼ିଥିଲେ? Tn equals to a plus n minus 1d। ଆମେ ଟି ଏନ୍ ର ସୂତ୍ର ବାହାର କରି ଜାଣିଥିଲେ। ତ ଆମେ ଏଠି କ'ଣ ହେବ? ତାମାନେ ଟି ଏନ୍ ଜାଗାରେ ଆମେ 33 ଲେଖିଲେ, T33 equals to a। A କେତେ ଆମର ଅଛି? ଏ ହେଉଛି 4 ପ୍ଲସ୍ ଏନ୍। ଏନ୍ ଆମର କେତେ ସଂଖ୍ୟା ବାହାର କରିବା? 33।
ଠିକ୍ ଅଛି, ତାମାନେ ଆମେ 33 ଲେଖିଲେ ମାଇନସ୍ 1, ଡି ଆମର କେତେ ଦେଇଛି? 3। ତ କ'ଣ ହେବ? 4 plus 33 minus 1, 32 into 3। ତ କେତେ ହେବ? 4 plus 32 into 3 କେତେ? 3 ଦୁଣେ 6, 3 3 96 ଇକ୍ୱାଲ୍ସ ଟୁ କେତେ? 100। ଠିକ୍ ଅଛି, ଆମର ଆନ୍ସର୍ଟି କ'ଣ ହେଲା? 100। ତାପରେ ଥାର୍ଡ଼ଟା କରିବା। କ'ଣ ଦେଇଛି? ଥାର୍ଡ଼ କୋଶ୍ଚିନ୍ ଅଛି କ'ଣ? ପ୍ରଥମ 40ଟି ପଦର ସମଷ୍ଟି। ଠିକ୍ ଅଛି, ଆମର ସୂତ୍ର ଆମେ କ'ଣ ଜାଣିଛେ? 40ଟି ପଦର ମାନେ ଏସ୍ 40 ହେବ। ଏସ୍ 40 କେତେ ଆମର ନା ଆମେ ଜାଣିଛେ ଏନ୍ ବାଇ 2, ଠିକ୍ ଅଛି, whole into 2a plus n minus 1d ହେଲା କି? ତ ବର୍ତ୍ତମାନ ଆମେ ସଲ୍ଭ କରିବା, ପୁଟ୍ କରିଦେବା ସବୁ। ଏନ୍ କେତେ ଆମର? ଏନ୍ ବାଇ 2 ଅଛି, ତାମାନେ ଆମର ଏନ୍ କେତେ? ଆମେ ଏନ୍ ଜାଣିଛେ 40, ଆମ 40ଟା ବାହାର କରିବାର ଅଛି। ତ 40 by 2, 2a, 2 into a ଆମର କେତେ ଆମେ ଜାଣିଛେ 4, ପ୍ଲସ୍ ଏନ୍ ଆମେ କେତେ ଜାଣିଲେ ସେ 40, ମାଇନସ୍ 1, ଡି ଆମେ କେତେ ଜାଣିଛେ ବା ଅନ୍ତର 3, ଲେଖିଲେ କେତେ? 3। 40କୁ 2ରେ କାଟିଲେ କେତେ ହେବ? 20। 2 into 4 8, 40 minus 1 କେତେ? 39 into 3 equals to 20 into 8 plus 39 into 3 କେତେ? 9 3 27ରୁ 7 ରଖିଲା 2, 3 3 9 2 11, 20 into ୟାକୁ ମିଶାଇ ଦେବା, 8 7 15ରୁ 5 ରଖିଲା 1, 1 1 2, 200, ସରି, 125, 125 ଇଣ୍ଟୁ 20 ମଲ୍ଟିପ୍ଲାଏ କରିଦେବା, କେତେ ହେବ? ମଲ୍ଟିପ୍ଲାଏ କଲେ ଆସିବ 2500। ଠିକ୍ ଅଛି, ଆମର ଆନ୍ସର୍ ହେଉଛି ଏତିକି। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଯେଉଁ ସୂତ୍ର ସବୁ ପଢ଼ିଛେ ତା ରିଲେଟେଡ଼୍ ଆମର ଏଇ ଗୋଟେ କୋଶ୍ଚିନ୍ର ସବୁ ଆନ୍ସର୍ ଆମେ ପାଇଗଲେ। ଠିକ୍ ଅଛି, ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ପକେଇବ, ଏଇଟା ସର୍ଟ କୋଶ୍ଚିନ୍ ମେ ବି ପକେଇବ, ପୁରା ଗୋଟେ ମିନିଟ୍ରେ ୟାକୁ କରିଦେବ ଯଦି ତୁମେ ସୂତ୍ର ମନେ ରଖିଥିବ। ଠିକ୍ ଅଛି, ତ ଆଜିର କ୍ଲାସ୍ ଏତିକି ଥାଉ, କାରଣ ବହୁତ ଲେନ୍ଦି ହେଇଯିବ। ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଏଇ ରିଲେଟେଡ଼୍ ଆଉ ଏକ୍ଜାମ୍ପଲ୍ ଦେଖିବା, ଆଉ କେମିତିଆ କୋଶ୍ଚିନ୍ ହେଇପାରିବ ତାର ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିବା। ଠିକ୍ ଅଛି, ଓକେ, thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।